5-6 ଦିନ ଲଗାତାର ବର୍ଷା ପରେ ଆଜି ଟିକେ ଖରା ପାଗ ଦେଖିକି ମଞ୍ଜି ପକାଇବା ପାଇଁ ନେଇ ଆସିଲି। ମୋର ଯେଉଁ ମାଟି ଭର୍ତ୍ତି କରିଥିଲି ଟପ୍ଟା, ସେ ଟପ୍ରେ ମଞ୍ଜି ପକାଇଲେ ନା ମାଟିର କ୍ୱାଣ୍ଟିଟି ଅଧିକା ଅଛି, ବହୁତ ଭଲ ଗ୍ରୋଥ୍ ହେବ। ଆଉ ମଞ୍ଜି ଯେଉଁ ପକାଇବି ସେଇଟା ଜଲ୍ଦି ଗଜା ବି ମଧ୍ୟ ମାରିବ। ତ ଏଇଥିରେ ମୁଁ ମାଟି ଯେଉଁ ଗୋଳେଇଛି ସେଥିରେ କୋକୋପିଟ୍ ବି ଦେଇଛି, ତା ସାଥିରେ ନିମଖୋଲି ପାଉଡ଼ର ବି ଦେଇଛି। ଆଉ ତା ସାଥିରେ ମୋର ମାଟି ହେଉଛି ଟିକେ ଅଧିକା ଅଛି, ଯେମିତି 80% ମାଟି ଅଛି। ତ ମୁଁ ଏଇଠି ମଞ୍ଜି ହେଉଛି ଦୁଇ ପ୍ରକାର ପକାଇଛି। ଗୋଟେ ହେଉଛି ମୋର ଚେରି ବିଲାତି, ଯେଉଁଟାକି ଏଥରକ ନୂଆ ଲଗେଇଛି, ଆଉ ଗୋଟେ ହେଉଛି ମୋର ସିମଲା ଲଙ୍କା, ହଳଦିଆ, ନାଲି ଆଉ ଧଳାର। ତ ଦୁଇ ପ୍ରକାର ପକାଇଲା ପରେ ଆଉ ଗୋଟେ ସାଇଡ଼୍ରେ ମୋର ଫୁଲ ମଞ୍ଜି ପକାଇଛି, କାହିଁକିନା ଫାଙ୍କା ପଡ଼ିଥିଲା, ତ ସେ ଜାଗାଟା ବି କିଛି ଗଛ ମିଳିଯିବ ମୋତେ, ପିଟୁନିଆ ଗଛ। ତ ସେ ପିଟୁନିଆ ମଞ୍ଜି ମୁଁ ଆର ବର୍ଷରୁ ରଖିଛି, ତ ସେଗୁଡ଼ାକ ଉଠିବ କି ନାହିଁ ମୁଁ ଜାଣିନି, କିନ୍ତୁ ମଞ୍ଜି ଗୁଡ଼ା କିନ୍ତୁ ବହୁତ ପାକଳ କରି ରଖିଥିଲି ଆଉ ବହୁତ ବଢ଼ିଆ ବି ଅଛି, ଟୁକା ଟୁକା। ଯେଉଁ ମଞ୍ଜି ଗୁଡ଼ା ଫସ୍କା ହାତକୁ ଲାଗେ ନା, ସେଗୁଡ଼ାକ ଉଠେନି, କିନ୍ତୁ ଏଗୁଡ଼ା ଟିକେ ପୁରା ଟାଇଟ୍ ଅଛି, ଟାଣ ଭଳିଆ। ତ ଯାହା ବି ମୁଁ ମଞ୍ଜି ପକାଇ ଦେଇଛି, ଆଗାମୀ ଯଦି କିଛି ଚାରା ମିଳିଗଲା ବହୁତ ଖୁସି ଲାଗିବ, କାହିଁକିନା ଏବେ ନର୍ସରୀରେ ମୁଁ ଦୁଇଥର ବୋଧହୁଏ ଫେରିଲେଣି, କିଛି ଚାରା ଏଯାଏଁ ବାହାରିନି। ଆଉ ବହୁତ ଡେରିରେ ଏଥରକ ସମସ୍ତଙ୍କର ମାନେ ମଞ୍ଜି ପକା ଆଉ ଗଛ କରିବା ଏସବୁ ପ୍ରୋସେସ୍ ବହୁତ ଡେରି ହେଇଗଲାଣି। ଯେଉଁ ଲଘୁଚାପ ଲାଗି ରହିଛି ନା, ସେଇଥିପାଇଁକା ବହୁତ ସମସ୍ତଙ୍କ ଡେରି ହେଉଛି। ତ ଆମର ବି ସେମିତି ବହୁତ ଡେରି ହେଇଗଲାଣି। ଏତେବେଳକୁ ମୋର ଫୁଲକୋବି ଗଛ ଲାଗନ୍ତାଣି, ତ ଏଥର ବହୁତ ଡେରି ହେଇଗଲାଣି। ସେଥିପାଇଁ ଆଜି ଖରା ପାଗ ଦେଖିକି ସକାଳୁ ଆସିକି ଲଗେଇଦେଲି, ମଞ୍ଜି ଗୁଡ଼ା ପକେଇଦେଲି। ଆଉ ତା ଦେହରେ ହେଉଛି କୋକୋପିଟ୍ ଗୋଟେ ଲେୟାର୍ ପୁରା 2 ଇଞ୍ଚ ପାଖାପାଖି ମୁଁ ଦେଇଦେଇଛି କୋକୋପିଟ୍। ପ୍ରଥମେ ଆଗେ କୋକୋପିଟ୍ ଦେଇଦେଲି, ଦେଇଦେଇକି ପାଣି ଦେଇଦେଲି, ତାପରେ ପୁଣି ହାଲକା ଛିଞ୍ଚା ଦେଇଦେଲି କୋକୋପିଟ୍ ଲାଷ୍ଟକୁ, କାହିଁକିନା ସେଇଟା ଗରମ ଥଣ୍ଡା ପାଇକି ବହୁତ ଜଲ୍ଦି ଜର୍ମିନେଟ୍ରେ ସାହାଯ୍ୟ କରିବ। ତ ମୋ ମଞ୍ଜି ପକା ହେଇଗଲା, ଏବେ ଖରାରେ ତାକୁ।